ତିନି ଶିଶୁକନ୍ୟା ସନ୍ତାନ ଜନ୍ମିତ। ନୂଆପଡା ଜିଲ୍ଲା ଅନ୍ତର୍ଗତ ଜମାପାଣି ଗାଁର ଦେଓଶରଣ ସାହୁଙ୍କ ମହିଳା ରାଜଶ୍ରୀ ସାହୁ ତିନି ଗୋଟି ଶିଶୁକନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଥିବା ଜଣାପଡ଼ିଛି। ତିନି ଜଣ ଜନ୍ମିତ ଶିଶୁକନ୍ୟା ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡୁଥିବା ବେଳେ ପରିବାରରେ ସମସ୍ତେ ଖୁସିର ଲହରୀ ଖେଳିଯାଇଛି। ମିଳିଥିବା ସୂଚନା ଅନୁସାରେ ଦେଓଶରଣ ସାହୁ ଓ ରାଜଶ୍ରୀ ସାହୁ ଗତ 4 ବର୍ଷ ପୂର୍ବେ ବିବାହ କରିଥିଲେ। ବିବାହର 4 ବର୍ଷ ପରେ ରାଜଶ୍ରୀ ସାହୁ ଗର୍ଭବତୀ ହୋଇଥିବା ବେଳେ ଆଜି ପ୍ରସବ ଯନ୍ତ୍ରଣା ହେବା ପରେ ନୂଆପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସକାଳ 8ଟା 21 ଘଣ୍ଟା ସମୟରେ ପ୍ରଥମ ଶିଶୁକନ୍ୟାର ଜନ୍ମ ହୋଇଥିବା ବେଳେ ଦ୍ୱିତୀୟ ଶିଶୁକନ୍ୟା 8ଟା 26 ଘଣ୍ଟା ସମୟରେ ଜନ୍ମ ହୋଇଥିବା ଏବଂ ତୃତୀୟ ଶିଶୁକନ୍ୟା 8ଟା 29 ଘଣ୍ଟା ସମୟରେ ପର୍ଯ୍ୟାୟକ୍ରମେ ଜନ୍ମ ହୋଇଥିବା ଜଣାପଡ଼ିଛି। ଶିଶୁମାନଙ୍କର ଓଜନ ଯଥାକ୍ରମେ ପ୍ରଥମ ଶିଶୁକନ୍ୟାର 1 କେଜି 970 ଗ୍ରାମ ଏବଂ ଦ୍ୱିତୀୟ ଶିଶୁକନ୍ୟାର ଓଜନ 1 କେଜି 910 ଗ୍ରାମ ଓ ତୃତୀୟ ଶିଶୁକନ୍ୟାର ଓଜନ 2 କେଜି 200 ଗ୍ରାମ ଥିବା ଜଣାପଡ଼ିଛି। ବର୍ତ୍ତମାନ ଜନ୍ମିତ ଶିଶୁକନ୍ୟାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ପରିବାର ସୂତ୍ରରୁ ଜଣାପଡ଼ିଛି।